ମୋ ଜଗନ୍ନାଥ ଇଏ କଳି ଯୁଗରେ ନୂତନ ଅବତାର ନେଇଛନ୍ତି। ଏଇ ନୂତନ ଅବତାର ଦେଖି ସମସ୍ତେ ଶାନ୍ତି ହୋଇପଡ଼ୁଛନ୍ତି। ଯେଉଁ ସେଥିପାଇଁ ସମସ୍ତଙ୍କ ତୁଣ୍ଡରେ ଶୁଭୁଛି, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଧନ୍ୟ ଧନ୍ୟ ତୁମେ ପଣ୍ଡେ, ଆଉ ଧନ୍ୟ ତୁମ ଭକ୍ତି, ଆଉ ଧନ୍ୟ ତୁମ ଭକ୍ତି ପଣିଆ। ତୁମରି ପାଇଁ ଆଜି ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ପୁଣି ନବକଳେବର ରୂପ ନେଇ ସେ ପାପୀ ବିଦେଶୀ ମଣିଷକୁ ବଧ କରିଛନ୍ତି। ହେଲେ ପଣ୍ଡେ, ପୁଣି ପୁଣି ତୁମରି ହସ୍ତରେ ମୋ ପ୍ରଭୁଙ୍କୁ ସେଇ ନନ୍ଦିଘୋଷ ରଥରେ ବସାଇ ମୋ ବଡ଼ ଦାଣ୍ଡରେ ପୁଣି ଟାଣି ଟାଣି ନେବା, ଆଉ ପ୍ରଭୁଙ୍କ ଦର୍ଶନ କରିବେ ଏଇ ସାରା ଜଗତ।
ଯଥାଦେଶ ମହାରାଜ। ଇଏ ପ୍ରଭୁ ଦରବାରଙ୍କୁ ବେଶ୍ୟା।
ମତେ ତୁମେ କ୍ଷମା କରିଦିଅ ପ୍ରଭୁ, ମୁଁ ଭୁଲର ପ୍ରାୟଶ୍ଚିତ କରିସାରିଛି ପ୍ରଭୁ। ମତେ ତୁମେ କ୍ଷମା କରିଦିଅ ପ୍ରଭୁ, ମତେ ତୁମେ କ୍ଷମା କରିଦିଅ।
ନାଇଁ ନାଇଁ ଠାକୁରେ, ଏମାନଙ୍କୁ କ୍ଷମା କଲେ ଇଏ ସମାଜର ନାରୀମାନେ କେହି ଆଉ କେହି ପୁରୁଷମାନଙ୍କୁ ଜମାରୁ ହେଲେ ମାନିବେନି। କାହିଁକି ନା ଇଏ ସମାଜରେ ଶିକ୍ଷା ପାଇବା ନିହାତି ଆବଶ୍ୟକ।
ପଣ୍ଡେ,
ଏମାନେ ବିବାହିତ ହୋଇ ସ୍ୱାମୀମାନଙ୍କୁ ଛାଡ଼ି ପରା ପରପୁରୁଷ ସାଥିରେ ଯାଉଛନ୍ତି। ଏମାନଙ୍କୁ ଜମାରୁ କ୍ଷମା କରନ୍ତୁନି।
ନିଶ୍ଚୟ ନିଶ୍ଚୟ ମୁଁ ତୁମର କଥା ରକ୍ଷା କରିବି ବଡ଼ ପଣ୍ଡେ।
ହେଲେ
ଆରେ ମା ଲୀଳାବତୀ।
ପ୍ରଭୁ।
ଯଦ୍ୟପି କ୍ଷମା ମାଗିବାର ଅଛି ତ ମତେ କ୍ଷମା ନ ମାଗି ତୁମେ କ୍ଷମା ମାଗ ତୁମ ସ୍ୱାମୀଙ୍କ ନିକଟରେ।
ନାଇଁ। କ୍ଷମା ମାଗିଦେଲେ କେବେ କ୍ଷମା ମିଳିଯାଏନି ଠାକୁରେ।
ପଣ୍ଡେ।
ନାଇଁ ସ୍ୱାମୀ।
ଭୁଲ କରିଛି ମାନେ ଦଣ୍ଡ ପାଇବା ନିହାତି ଆବଶ୍ୟକ।
ତା ମାନେ?
ସେଇ ଦଣ୍ଡଟା ଇଏ ବୁଢା ସୁଧିର ହିଁ ଦବ।
ତା ମାନେ ପଣ୍ଡେ?
ଇଏ ସିଆଡ଼େ କୁଆଡ଼େ ଫୋପାଡୁଛୁ ଦିଏ। ବେଶ୍ୟା କାମ କରି ପରପୁରୁଷ ସାଥିରେ ଯିବ।
ନାଇଁ ପଣ୍ଡେ ନାଇଁ, ଏ ଦୁନିଆରେ ଯିଏ ଯେଉଁପରି କର୍ମ କରିଥାଏ ସିଏ ଠିକ୍ ସେହିପରି ଫଳ ପାଇଥାଏ।
ନିଶ୍ଚୟ ଦଣ୍ଡ ପାଇବା ଦରକାର, ନହେଲେ ସମାଜରେ ନାରୀମାନେ କୌଣସି ପୁରୁଷକୁ ଜମା ମାନିବେ ନାହିଁ। ବେଶ୍ୟା କାମ କରିବ, ସିଆଡ଼େ ମନ ଭାଙ୍ଗିଗଲା, ସେ ବୁଢ଼ା ପାଖରେ ଥାଇ ଥାଇ ହବ।
ପଣ୍ଡେ,
ସେଇ ଦଣ୍ଡଟା ହିଁ ପାଇବୁ। ଏଠି ଦଣ୍ଡଟା ମୁଁ ତତେ ଦେବି, ମୋ ଠାକୁରେ ଜମା କିଛି କହିବି। ସେ ଦଣ୍ଡଟା ହେଉଛି ହାତ ଯୋଡ଼ାକ ଉପରକୁ ଟେକ।
ହଁ।
ଦେଖିବୁନି?
ନିଶ୍ଚୟ, ଯୋଉ ଭୁଲ କରିଛି ତାର ପ୍ରାୟଶ୍ଚିତ କରିବା ପାଇଁ।
ହାତ ଯୋଡ଼ାକ ଉପରକୁ ଟେକେ।
କାହିଁକି?
କାହିଁକି ନା ମୁଁ ତତେ ଗ୍ରହଣ କରିବାକୁ ହେଲେ ହାତ ଟେକି ଉପରକୁ ଜୟ ଜଗନ୍ନାଥ।
ଦରକାର ନାହିଁ ବାଡ଼ା।
ଦରକାର ନାହିଁ?
ନା।
ବୁଢ଼ା ସ୍ୱାମୀ ପ୍ରତି ମନ ହଉନି?
ନା।
ଟୋକା ସ୍ୱାମୀ ପ୍ରତି ଥାଇ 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 ହଉଛୁ। କହ, ଆଉ ଜୀବନରେ ମୁଁ ତତେ ଛାଡ଼ି କୁଆଡ଼େ ଯିବି ନାହିଁ। ଆଉ ଦିନେ ବୁବୁ ସାଥିରେ ଯିବୁ?
ଯିବି।
ମାରି ପକେଇବି, ଯିବୁ?
ନାରାୟଣ ନାରାୟଣ ନାରାୟଣ। ବଡ଼ ପଣ୍ଡେ ଥାଉ, ବଡ଼ ପଣ୍ଡେ ଥାଉ। ପ୍ରଭୁ ରକ୍ଷା କରନ୍ତୁ ପ୍ରଭୁ, ଆପଣଙ୍କ ଭକ୍ତଙ୍କୁ ଆପଣ ହିଁ ରକ୍ଷା କରନ୍ତୁ।
ଅବଶ୍ୟ ଦେବର୍ଷି।
ପ୍ରଭୁ।
ଲୀଳାବତୀ, ଉଠ ଲୀଳାବତୀ। ଆଜି ତ ମୁଁ ତୁମକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେବି ଲୀଳାବତୀ, ଯେହେତୁ ତୁମେ ତୁମର ଭୁଲକୁ ସୁଧାରି ସାରିଛ, ବୁଝି ସାରିଛ ତୁମେ ତୁମର ଭୁଲକୁ। ଆଜି ମୁଁ ତୁମକୁ ଆରୋଗ୍ୟ କରିଦେବି।
ପାଦ ଧରିଲେ ମୁଁ କଣ ସୁନ୍ଦରୀ ନୁହଁ?
ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଲୀଳା ଖେଳା। କିନ୍ତୁ ପ୍ରଭୁ।
ଦେବର୍ଷି।
ତୁମର ଲୀଳା ଖେଳାକୁ ବୁଝିପାରିଲା ନାହିଁ ଏ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ତୁମର କହିବାର ଉଦ୍ଦେଶ୍ୟ?
ଧନ୍ୟ ତୁମ ନୀଳା ଖେଳା ହେ ଚକା ଡୋଳା।
ଦେବର୍ଷି।
ଦେଖୁଥିବି ତୁମ୍ଭ ଲୀଳା, ଧନ୍ୟ ତୁମ୍ଭ ଲୀଳା ଖେଳା ହେ ଚକା ଡୋଳା, ଦେଖୁଥିବି ତୁମ୍ଭ ଲୀଳା। ଏ ଭବ ସଂସାରୁ ପାରି କରିଦେବ, ଏ ଭବ ସଂସାରୁ ପାରି କରିଦେବ, ଦେଖୁଥିବି ତୁମ୍ଭ ଲୀଳା ହେ ଚକା ଡୋଳା, ଧନ୍ୟ ତୁମ୍ଭ ଲୀଳା ଖେଳା। ଦୁଃଖ ନେଇ ସୁଖ ଦିଅ, କାହାକୁ ପୁଣି କନ୍ଦାଅ। ସୁଖର ନାମରେ ଦୁଃଖର କାତରେ, ସୁଖର ନାମରେ ଦୁଃଖର କାତରେ, କନ୍ଦାଇ ମାରୁଛ ଭେଳା ହେ ଚକା ଡୋଳା, ଧନ୍ୟ ତୁମ୍ଭ ଲୀଳା ଖେଳା। ଭକ୍ତ ପାଇଁ ଭଗବାନ ସଦା ରହିଛି ଭୁବନ। ଭକ୍ତର ନାମରେ ପ୍ରଭୁଙ୍କ କାତରେ, ଭକ୍ତର ନାମରେ ପ୍ରଭୁଙ୍କ କାତରେ, କନ୍ଦାଇ ମାରୁଛ ଭେଳା ହେ ଚକା ଡୋଳା, ଧନ୍ୟ ତୁମ୍ଭ ଲୀଳା ଖେଳା।
ପଣ୍ଡେ, ବଡ଼ ପଣ୍ଡେ, ଆଜି ତୁମେ ଖୁସି ତ ବଡ଼ ପଣ୍ଡେ? ମୁଁ ତୁମକୁ କହିଥିଲି ନା ବଡ଼ ପଣ୍ଡେ, ଯେ ଦିନ ଆସିବ, ପାପିଷ୍ଠ କଳା ପାହାଡ଼କୁ ବଦ୍ଧ କଲା ପରି ଏ ବିଷାକ୍ତ ମଣିଷକୁ ଦିନେ ନା ଦିନେ କରିଦେବି ବଦ୍ଧ।
ପ୍ରଭୁ।
ସାରା ଜଗତେ ଉଡ଼ୁଛି ବାନା ଯେ ମୁଁ ତ ଭକତଙ୍କ ବ୍ରଜ ସେନା।
ବାଛୁରୀ ତାର ପଛେ ଚାଲେ ମୋହି। ଭକତ ମୋ ଗାଈ, ମୁଁ ତାର ବାଛୁରୀ, ତାର ପଛେ ଚାଲେ ମୋହି। ତା ଦୁଃଖ ଦେଖିଲେ ମୋ ଦେହ ତରଳେ, ତା ଦୁଃଖ ଦେଖିଲେ ମୋ ଦେହ ତରଳେ, ଆର୍ତେ ସିନା ଏକା ଜଣା ଯେ ସାରା ଜଗତେ ଉଡୁଛି ବାନା।
ନାରାୟଣ ନାରାୟଣ ପ୍ରଭୁ।
ଦେବର୍ଷି।
କିନ୍ତୁ ପ୍ରଭୁ, ଆଉ ଏକ କାମ ବାକି ରହିଯାଇଛି ପ୍ରଭୁ। ରାଜା ଇନ୍ଦ୍ରଦ୍ୟୁମ୍ନ ପୁତ୍ରଙ୍କ ସହିତ ସାଗରିକା ସହିତ ବିବାହ ବନ୍ଧନ ବାକି ରହିଯାଇଛି ପ୍ରଭୁ।
ଦେବର୍ଷି।
ପ୍ରଭୁ।
ତୁମେ ସତ୍ୟ କହିଛ ଦେବର୍ଷି।
ପ୍ରଭୁ।
ଆଉ ଏ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ତୁମେ ତୁମର ନିଜ ହସ୍ତରେ ସମ୍ପୂର୍ଣ୍ଣ କର ଦେବର୍ଷି।
ପ୍ରଭୁ।
ଏ କାର୍ଯ୍ୟକୁ ନିଜ ହସ୍ତରେ ତୁମେ ସମ୍ପୂର୍ଣ୍ଣ କର।
ପ୍ରଭୁ।
ଦେବର୍ଷି।
ଆସ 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 ରାଜକୁମାର ଆଦିତ୍ୟ, ଆସରେ ମା ସାଗରିକା। ଆୟୁଷ୍ମାନ ଭବ, ସୁକଲ୍ୟାଣବତୀ ହୁଅ ମା। ନାରାୟଣ ନାରାୟଣ ନାରାୟଣ।
ଆଜି ଧରାପୃଷ୍ଠରୁ ପାପୀମାନଙ୍କର ବିନାଶ ହୋଇଛି। ସ୍ୱୟଂ ଜଗନ୍ନାଥ ଇଏ କଳିଯୁଗରେ ଅବତାର ନେଇଛନ୍ତି।
ବଡ଼ ପଣ୍ଡେ।
ଯେଉଁ ଅବତାର କି ମୋ କାଳିଆ ସାଜିଲେ ନବ
ନବ କଳେବର।
କାଳିଆ ସାଜିଲେ ନବ କଳେବର, କାଳିଆ ସାଜିଲେ ନବ କଳେବର, କାଳିଆ ସାଜିଲେ ନବ କଳେବର, କାଳିଆ ସାଜିଲେ ନବ କଳେବର। ରଘୁପତି ରାଘବ ରାଜା।